ଏବେ ଚୁଡ଼ାଟା ହେଇସାରିଲାଣି।
Hello everyone, Jay Jagannath. Welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ ହେଉଛି ଚୁଡ଼ା ମିକ୍ସଚର। ଘରେ ଅତି ସହଜରେ ମିଳିଯାଉଥିବା ସାମଗ୍ରୀକୁ ନେଇ କିପରି ଆମେ ଚୁଡ଼ା ମିକ୍ସଚର ବନେଇବା, ସେଇଟା ଆଜି ମୁଁ ସେୟାର କରିବି ଏଇ ଭିଡ଼ିଓରେ, ଯୋଉଟାକୁ କି ଆମେ ବନେଇ ସାରିଲା ପରେ ଥଣ୍ଡା ହେଲା ପରେ ଏୟାର ଟାଇଟ୍ କଣ୍ଟେନରରେ 15ରୁ 20 ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିନେବେ। ଏହାକୁ ଆମେ ଘରକୁ ଗେଷ୍ଟ ଆସିଲେ, ଦୂର ଜାଗାକୁ ଟ୍ରାଭେଲ କଲେ କିମ୍ବା ଇଭିନିଂ ସ୍ନାକ୍ ଆକାରରେ ଏନ୍ଜୟ କରିପାରିବା। ତାହେଲେ ଚାଲନ୍ତୁ ଦେଖିବା।
ତ ଆଜି ଆମେ ବନେଇବା ଚୁଡ଼ା ମିକ୍ସଚର୍। ମୁଁ ସେଥିପାଇଁ ଏଇଠି ନେଇଛି 1 କେଜି ଚୁଡ଼ା, ଏଇଠି ନେଇଛି 3ଟା କଞ୍ଚା ଲଙ୍କା, ଯାହାକୁ କି ମୁଁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଆଉ ଏଇଠି କିଛି କାଜୁ ନେଇଛି, ଏଇଠି ମୁଁ କିଛି ବାଦାମ ନେଇଛି, ଏଇଠି କିଛି ଧଳା ରାଶି ନେଇଛି, ଏଇଠି କିଛି ବୁଟ ଡାଲି ନେଇଛି, ଆଉ ଚିନିର ଗୁଣ୍ଡ 1 ଚାମଚ ନେଇଛି, ଆଉ ଏଇଠି 3ଟା ଶୁଖିଲା ଲଙ୍କା ନେଇଛି ମୁଁ, ଆଉ ଏଇଠି ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ନେଇଛି, ଆଉ ଏଇଠି କିଛି ତେଲ ନେଇଛି, ଆଉ ଏଇଠି ମୁଁ କିଛି କରି ଲିଭ୍ସ ନେଇଛି, ଯେଉଁଟାକୁ କି ମୁଁ ଧୋଇକି ୟାକୁ ମୁଁ ଶୁଖେଇ ଦେଇଛି, କପଡ଼ାରେ ଦେଇକି ଏମିତି ଶୁଖେଇ ଦେଇଛି, ଯାହାଦ୍ୱାରା କି ପାଣି ରହିବନି, ତେଲରେ ଫ୍ରାଏ କଲା ବେଳକୁ ଠିକ୍ଠାକ୍ ହେବ। ତ ଚାଲନ୍ତୁ ବନେଇବା ଚୁଡ଼ା ମିକ୍ସଚର୍। ପ୍ରଥମେ ଗ୍ୟାସକୁ ଅନ୍ କରିବା। ତାପରେ କଡ଼େଇକୁ ବସେଇବା। ତାତିଗଲେ ଚୁଡ଼ାକୁ ତାପରେ ଆମେ ପକେଇବା। କଡ଼େଇ ତାତି ଆସିଲାଣି ଆମର, ଏବେ ଆମେ ଚୁଡ଼ାକୁ ପକେଇ ପାରିବା। ପ୍ରଥମେ ଚୁଡ଼ାକୁ ପକେଇକି ଆମେ ଭାଜି ନେବା। ତ ଏବେ ଦେଖନ୍ତୁ ଚୁଡ଼ାଟା ହେଇ ଆସିଲାଣି, ତାର କଲରରେ ଚେଞ୍ଜ ଆସିଛି। ଦେଖନ୍ତୁ, ୟାକୁ ଭାଙ୍ଗିଦେଲେ ଦେଖନ୍ତୁ ଏମିତି ଭାଙ୍ଗି ହେଇଯାଉଛି। ଚୁଡ଼ାର ଭଜାଟା ମୁଁ ଯେଉଁ ଭାଜିଥିଲି ଏଇଠିକି ମୁଁ କାଢ଼ିକି ରଖିଦେଇଛି, ଆଉ ଗୋଟେ କଡ଼େଇକୁ, ଆଉ ଗୋଟେ କଡ଼େଇରେ ମୁଁ କାଢ଼ିକି ରଖିଦେଇଛି। ଏବେ ଏଇ କଡ଼େଇରେ ଆମେ ତେଲ ନେବା। ଏବେ ଏଇ କଡ଼େଇରେ ଆମେ ତେଲ ପକେଇବା କିଛି। ବୁଟ ଡାଲି, ବାଦାମ, କାଜୁ, ରାଶି ଏସବୁକୁ ଭାଜିବା ପାଇଁ। ଏବେ ଆମ ତେଲ ଗରମ ହେଇ ଆସିଲା। ତାପରେ ଆମେ ଏଇ ବାଦାମକୁ ପକେଇବା ସେଥିରେ। ତାକୁ ଟିକେ ଭାଜି ନେବା। ଦେଖନ୍ତୁ ବାଦାମ ହେଇ ଆସିଲାଣି। ଏମିତି ଚଲଉଥିବେ, ନହେଲେ ଏଇଟା ପୋଡ଼ିଯିବ ବାଦାମଟା। ତାପରେ ଏବେ ଆମେ କାଢ଼ି ନେବା। ହେଇଗଲା ଆମ ବାଦାମ। ତାପରେ ବୁଟ ଡାଲିକୁ ଏଥିରେ ପକେଇକି ଭାଜିଦେବା। ତ ବୁଟ ଆମର ହେଇଗଲା, ତାକୁ ଏବେ ମୁଁ କାଢ଼ି ନେଉଛି। ତାପରେ ଆମେ କାଜୁକୁ ପକେଇ ନେବା ଭାଜିବା ପାଇଁ। ଦେଖନ୍ତୁ କାଜୁ ହେଇ ଆସିଲାଣି, ତାକୁ କାଢ଼ି ନେବା। ତାପରେ ଆମେ କରି ଲିଭ୍ସକୁ ପକେଇଦେବା ଏଇଠି। ଭାଜି ନେବା ଏମିତି।
ତା ସାଙ୍ଗରେ ରଖିଥିବା କଞ୍ଚା ଲଙ୍କାକୁ ତା ଦେହରେ ପକେଇବା। ହାଲକା ହାଲକାରେ ଏମିତି ଚଲେଇ ନେବା। ରଖିଥିବା ଶୁଖିଲା ଲଙ୍କାକୁ ପକେଇଦେବା। ହେଇ ଆସିଲାଣି ପ୍ରାୟ। ତାପରେ ଆମେ ଏଠି ରଖିଥିବା ହଳଦୀକୁ ଏଠି ପକେଇଦେବା, ଗୋଟେ ସାଇଡ଼ରେ ପକେଇବା। ଏଟାକୁ ଟିକେ ଏମିତି ଚଲେଇଦେବା ଗୋଟେ ସାଇଡ଼ରେ, ଏଇଥିପାଇଁ ଯେ ତାର କଞ୍ଚା ସ୍ମେଲଟା ହଳଦୀର ପଳେଇବ। ତାପରେ ମିଶେଇଦେବା। ତାପରେ ଯେଉଁ ଆମେ ରାଶି ରଖିଥିଲେ ସେ ରାଶିଟାକୁ ବି ଏଇଠି ପକେଇକି ଭାଜି ନେବା। ତାପରେ ଆମର ଏଇଟା ହେଇସାରିଲାଣି, ରାଶିଟା ହେଇ ଆସିଲାଣି। ଦେଖନ୍ତୁ, ଏଇଠି ଆମେ ଯେଉଁ ଭାଜିକି ରଖିଥିଲେ ଏସବୁକୁ ଏଥିରେ ପକେଇଦେବା। ଏବେ ଆମେ ଲୁଣ ପକେଇ ନେବା। ଟିକେ ଲୁଣ ପକେଇ ସାରିଲା ପରେ ଏମିତି ଚଲେଇଦେବା। ତାପରେ ଆମେ ରଖିଥିବା ଚୁଡ଼ାକୁ ସେଥିରେ ଢାଳିଦେବା, ଭଜା ଚୁଡ଼ାକୁ। ଏବେ ଆମର ଚୁଡ଼ା ମିକ୍ସଚର୍ ହେଇ ଆସିଲା। ତାପରେ ରଖିଥିବା ଚିନି ଗୁଣ୍ଡ ତାକୁ ଏଥିରେ ପକେଇ ନେବା। ଆପଣ ଚାହିଁଲେ ଚିନି ଗୁଣ୍ଡ, ଆପଣ ଚାହିଁଲେ ଚିନି ପକେଇ ପାରିବେ। ଯଦି ଆପଣ ଚାହୁଁନାହାନ୍ତି ତାହେଲେ ଚିନି ବି ପକେଇବା ଦରକାର ନାହିଁ, ଏଇଟା ଅପସନାଲ୍। ତ ଏବେ ଦେଖନ୍ତୁ, ହେଇଗଲା ଆମର ଚୁଡ଼ା ମିକ୍ସଚର୍। ଏଇଠି ପ୍ରସ୍ତୁତ ହେଇଯାଇଛି ଆମ ଚୁଡ଼ା ମିକ୍ସଚର୍। ଆପଣ ଏହାକୁ ସ୍ନାକ୍ରେ ୟୁଜ୍ କରିପାରିବେ, ଟ୍ରାଭେଲ୍ କଲା ଟାଇମ୍ରେ ଖାଇବା ପାଇଁ ମଧ୍ୟ ନେଇକି ଯାଇପାରିବେ। ଘରକୁ କୌଣସି ଗେଷ୍ଟ ଆସିଲେ ବି ଆପଣ ୟାକୁ ଦେଇପାରିବେ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିନେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ମିଳିଯିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।